ହାତ ଯୋଡ଼ିକି ଆପଣଙ୍କୁ ଆପଣଙ୍କ ଅନୁଷ୍ଠାନ ପାଇଁ ଟିକେ ସମୟ ଦିଅନ୍ତୁ। ଧୈର୍ଯ୍ୟ ଧରନ୍ତୁ, ବସନ୍ତୁ। ଦୟାକରି ଦୟାକରି ଟିକେ ଆସନ୍ତୁ ଏଠିକି। ଶୁଣନ୍ତୁ, ଯୋଉ
ଶୃଙ୍ଖଳାର ହଉ କମିଟି।
ଆପଣମାନଙ୍କ ମଧ୍ୟରେ ବିଲକୁଲ ସେପଟ ହୁଅନ୍ତୁ, ସେପଟ ହୁଅନ୍ତୁନି। ସହମତିର ଆମେ କରିବା। ଆମେ ବାଛିଲେଣି। ଗଣ୍ଡଗୋଳ କରିବେ। କିଛି ସେକେଣ୍ଡ। ଆପଣମାନଙ୍କ ଜିଦିଟା ଭଲ ହବନି। ଶୁଣନ୍ତୁ, ଜିଦି ଦ୍ୱାରା ସ୍କୁଲର ଉନ୍ନତି କିଛି ହବନି, ସ୍କୁଲ ଭାଙ୍ଗିଯିବ, ବୁଝିପାରିଲେ? ସହମତି ଆସିନି, ଆମ ନିର୍ବାଚନ ହେଇନି। ଶୁଣନ୍ତୁ, ସେ ଆପଣ କହୁଛନ୍ତି ନିର୍ବାଚନ ପାଇଁ ଲୋକ କହୁଛନ୍ତି। ସେଟା ଥିଲା ଜଣା ହେଲା, ଆମେ ତାର ପଦକ୍ଷେପ ନଉଛୁ। ଶୁଣନ୍ତୁ, ଆପଣମାନେ ଟିକେ ଦୟାକରି ସମାଧାନ କରିବା। ନା, କିଛି ପ୍ରୋବ୍ଲେମ ନାହିଁ। ମୁଁ ଦେଖୁଛି। ଶୁଣନ୍ତୁ, ବର୍ତ୍ତମାନ ଆମେ ପଛପଟ କବାଟ ଦେଇଦେଇଛୁ, କେହି ଆଉ ପଶିବେନି।
ଟିକେ ଯଦି ଆପଣ ଟିକେ ସାଇଲେଣ୍ଟ ରହିବେ, ମୁଁ ଟିକେ ପଦେ କହିବି। ଆପଣଙ୍କ ଲୋକକୁ ପାଇଲେ।
ଉପସ୍ଥିତ ଥିଲି ଯେ, କିନ୍ତୁ କିଛି ୟା ଉପରେ କିଛି ବାଇଟ୍ ମୁଁ ଦେଇପାରିବି ନାହିଁ। ହେଇପାରିଲା ନାହିଁ, ହେଇପାରିଲାନି ତ ତେଣୁ ନାଇଁ, ଅସୁବିଧା ମେମ୍ବରମାନଙ୍କ ଭିତରେ ସହମତି ହେଲାନି, ହେଇପାରିଲାନି।
ପ୍ରଚରଣ ଜେନା। ଏଇ ଯେଉଁ ବିଜେ ହାଇସ୍କୁଲ ବାଣିତିଆ ଦେଖୁଛନ୍ତି, ମୋ ବାପାଙ୍କ ନାଁରେ ସ୍କୁଲଟା ହେଇଥିଲା। ଆଉ ମୋ ବାପାଙ୍କ ମୁଁ ଆକ୍ଚୁଆଲି ଖଟିଥିନି ମୁଁ। ମୋ ବାପାଙ୍କର ନାଁ ବୁଢ଼ା ଲୋକ ଥିଲେ, ସେ ଆସିକି ସ୍କୁଲ ଫୁଲ ମାଟି ଚାଇ ଇଟା ଘର କରିକି ଚାଳ ଛପର କରିକି ସେ ସ୍କୁଲ କରିଥିଲେ। ଆଉ ଅନ୍ୟାନ୍ୟ ଅଫିସିଆଲ କାମ ଯେତେବେଳେ ବାଲେଶ୍ୱରରେ ଆମର ଅଫିସ୍ ଥିଲା, ବାଲେଶ୍ୱର, ଭୁବନେଶ୍ୱର, ହରିବନ୍ଧୁ ମଲା ବୋଲି ଜଣେ ଆମର ସେକ୍ରେଟାରୀ ଥିଲେ। ଆମେ ବହୁତ ଦୌଡ଼ା ଦୌଡ଼ି କରିକି ଏଇ ଜିନିଷକୁ ଆଣିଥିଲୁ, ଅନୁଷ୍ଠାନଟି କରିଥିଲୁ। ଅନୁଷ୍ଠାନଟି ଏତେ ବାଟ ପର୍ଯ୍ୟନ୍ତ ଚାଲି ଆସିଥିଲା। ଏଇ
ସମସ୍ୟା ହେଇଛି, ଦୀର୍ଘ ଦିନ ହେଲା କମିଟି ହେଇପାରୁନି।
ମୁଁ ଯେତେବେଳେ ଅନୁଭବ କରିଛି, ମୁଁ ବି ଏ ପଞ୍ଚାୟତର ସରପଞ୍ଚ ଥିଲି। ମୁଁ ପ୍ରଥମ ସରପଞ୍ଚ ଥିଲି, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପର୍ଯ୍ୟନ୍ତ, ଆମେ ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ଆମେ ଚାଲିଗଲୁ। ଗାଁର ଗୋଟେ ଜାଗାରେ ବସି ସବୁ ଅନୁଷ୍ଠାନ କରୁ। ଆଉ ଆମେ ବି ବିଭିନ୍ନ ନ୍ୟାୟ ନିଷ୍ପତ୍ତି ଆମେ ଗାଁ କରୁ। କ'ଣ ହେଇଗଲା ଏଇ 2 ବର୍ଷ, ଏଇ 2ଟା ଇଲେକ୍ସନ ଭିତରେ ଆମର ଗାଁଟା ଏ ପ୍ରକାର ହେଇଗଲା। ଏଇ ଅନୁଷ୍ଠାନଟା ଆମର କେତେ ଆବଶ୍ୟକତା ଥିଲା, ଆଉ ସେଇ ଅନୁପାତରେ ହେଇକି ଆମ ଗାଁ ଏଥିରେ ବହୁତ ଡେଭଲପ୍ କରିଛି ଶିକ୍ଷାର। କିନ୍ତୁ ବର୍ତ୍ତମାନ ଯେଉଁ ଅନୁଷ୍ଠାନ ଆମର ଯାହା ଅବସ୍ଥାରେ ଅଛି, ପିଲାମାନେ ବାହାରକୁ ପଳଉଛନ୍ତି, ଯେଉଁଥିପାଇଁ ମୋ ଆଖିରୁ ଲୁହ ଗଡ଼ୁଛି। ଏଇଟା ମୋର ଦୁଃଖର କାରଣ।
ଆଉ ଯୋଉ ଏମସି କମିଟି ହେଇପାରିଲାନି, କଣ ତା ବିଷୟରେ କହିବେ?
ଏବେ ରାଜନୈତିକ ଦୃଷ୍ଟିକୋଣରୁ ସେମାନଙ୍କର ଛକା ପଞ୍ଝାରେ ହେଇପାରୁନି, ଆଉ କ'ଣ ଅଛି? ଯଦି ଇଲେକ୍ସନ ହେଇକି ଭୋଟ ଦେବାର ଥାନ୍ତା, ତାହେଲେ ଗୋଟେ କିଛି ହେଇପାରିଥାନ୍ତା। ଯେହେତୁ ସେମିତି କ୍ରାଇଟେରିଆ ନାହିଁ ସ୍କୁଲ ମାନଙ୍କରେ, ତେଣୁକରି ସହମତି ପ୍ରକାଶ ପାଉନାହିଁ, ଏଣେ ଇଲେକ୍ସନ ହେଇପାରୁନାହିଁ, ତାର ନିୟମ ନାହିଁ। ଏଇ ଅବସ୍ଥାରେ ଆମ ଅନୁଷ୍ଠାନଟି ଯିବା ଉପରେ ଆମେ ଦେଖୁଛୁ ଆଉ।
ଆପଣଙ୍କୁ ଯୋଉ ଆସିଥିଲେ, ଆପଣ ଯୋଉ ଆସିଥିଲେ ଆଜି କମିଟି ଗଠନ କରିବା ପାଇଁ, ଆପଣଙ୍କୁ କଣ କହିଲେ? ଆପଣ ତାଙ୍କୁ କଣ କହିଲେ?
ମୋତେ ସେ କହିଥିଲେ, ଆମର ଏଜ ଏ ଡୋନର ମେମ୍ବର, ମୋତେ ମେମ୍ବର ପାଇଁ କହିଥିଲେ। ମୋର 80 ବର୍ଷର ପରେ ହେଇଗଲାଣି। ମୁଁ କହିଲି ମୋର ଆଉ ବୟସ ନାହିଁ। ମୁଁ ଅବଶ୍ୟ ଅନୁଷ୍ଠାନକୁ ମୁଁ ସବୁଦିନ ଆସୁଛି, ଆସିମି, ଏଇଟା ସତ କଥା, ଏଇଟା ମୋ ଅନୁଷ୍ଠାନ। ଆଉ ଯାହାର ପୁଅ ଥାଏ ଯେଉଁଠି, ତା ସେ ବାପକୁ ଯେତେ ଦୂରେ ଦେଲେ ବି ତା ବାପା ମା' ସେଠିକି ଆସନ୍ତି। ମୁଁ ଏଠିକି ଆସିବି, ମୋ ପୁଅ ଏଠିକି ଯଦି ଆସେ, ମୁଁ ତାର ବାପ ଅଛି, ମୁଁ ମୋର ଯେତିକି ଜ୍ଞାନ ଗାରିମା ଅଛି, ଏ ଲୋକମାନଙ୍କୁ ଭଲ ପାଇବା ଅଛି, ମୁଁ ଅନୁଷ୍ଠାନ ପାଇଁ ନିଶ୍ଚିତ ଚେଷ୍ଟା କରିବି, ମୋ ପୁଅ ବି ଚେଷ୍ଟା କରିବ, ଆମେ ହାର୍ଟ ଆଣ୍ଡ ସୋଲ୍ ଚେଷ୍ଟା କରିବୁ।
ଲାଷ୍ଟକୁ କଣ ହେଲା?
ଲାଷ୍ଟର କମିଟି ହେଇପାରିଲା ନାହିଁ।
କଣ ପାଇଁ?
ସହମତି ହେଲା ନାହିଁ। ଆଉ ଅନ୍ୟାନ୍ୟ ଅଫିସିଆଲ ଯେଉଁଗୁଡ଼ାକ ସବୁ ହେଇଗଲା, ଡୋନର ମେମ୍ବର ପର୍ଯ୍ୟନ୍ତ ସମସ୍ତେ ହେଇଗଲା, ଲୋକ ସବୁ ଜାଣିଛନ୍ତି ଡୋନର ମେମ୍ବର ଏଥର ହେଇଗଲା। କିନ୍ତୁ ଏଇ ଯେଉଁ ସିଲେକ୍ସନ୍ ମେମ୍ବର ଯେତେବେଳେ ଆସିକି ପହଞ୍ଚିଲା, ଆଉ ସେଠି ତ ଆଉ ଏକାଧିକ କ୍ୟାଣ୍ଡିଡେଟ୍ ହେଲେ, ଏକାଧିକ କ୍ୟାଣ୍ଡିଡେଟ୍ ହେଲା ବେଳେ ଇଲେକ୍ସନ୍ ଯଦି ଭୋଟ ଦେବାର ଅଧିକାର ଥାନ୍ତା, ଦେଖି ଗୋଟେ କିଛି ହେଇଥାନ୍ତା। ସେ ଜିନିଷ ତ ନାହିଁ, ହେଇପାରିଲାନି ଆଉ।
ଆପଣ ବାଇଲ ଦେଖିଲେ? ବାଇଲ କଣ ଅଛି, କଣ କହିଲେ? ବିଓ ଯୋଉ ଆସିଥିଲେ କଣ କହିଲେ?
ବିଓ ତ ବାଇଲ କହୁଛନ୍ତି ଆମର ଇଲେକ୍ସନ୍ ହବାର ସେମିତି ବାଇଲ ନାହିଁ ସେ କହିଲେ।
ଆପଣ ଦେଖିଥିଲେ?
ନା, ମୁଁ ଦେଖିନି ଆଜ୍ଞା।
କେହି ଯୋଉ ଆଜି ଯୋଉ ଉପସ୍ଥିତ ଯେତେ ଲୋକ ଥିଲେ, କେହି ଦେଖିଥିଲେ?
ଦେଖିଥିବେ କଣ, ଆମ ଏଠି ଜଣେ ହେଡମାଷ୍ଟର ଅଛନ୍ତି ଆମ ଗାଁର, ଆଉ ମୁଁ ସେ ମୋ ପୁଅ, ମୁଁ ତାକୁ ପଚାରିପାରେ ଆଉ।
ମୁଁ ସୁଧାକର ଜେନା, ବିଜେ ହାଇସ୍କୁଲ ବାଣିତିଆର ପ୍ରଥମ ବର୍ଷର ଛାତ୍ର, ଆଲୁମିନାର ମଧ୍ୟ ସଭ୍ୟ। ଏ ବିଦ୍ୟାଳୟ ଗଢ଼ିବା ଠାରୁ ଏହାର ଉନ୍ନତିକରଣରେ ଆମମାନଙ୍କର ପ୍ରଥମ ମୁଖ୍ୟ ଭୂମିକା ଥିଲା। ଏ ବର୍ତ୍ତମାନ ସେସନ୍ରେ ଆମର ବିଜେ ହାଇସ୍କୁଲର କମିଟି ଗଠନ ପାଇଁ ଜିଲ୍ଲା ଶିକ୍ଷାଧିକାରୀ ନିର୍ଦ୍ଦେଶ ମତେ ଆମର ଶିକ୍ଷା ବିଭାଗର ବିଓ ଆଉ ଅନ୍ୟ ଦୁଇ ଜଣ ମଧ୍ୟ କର୍ମଚାରୀ, ସହଯୋଗୀ କର୍ମଚାରୀ କମିଟି ଗଠନ ପ୍ରକ୍ରିୟା ପାଇଁ ଆଜି ଧାର୍ଯ୍ୟ ତାରିଖ ହୋଇଥିଲା। ତାଙ୍କ ଦ୍ୱାରା ମଧ୍ୟ ଆମର ହେଡ଼ମାଷ୍ଟର ଯିଏ ପ୍ରସନ୍ନ ଶତପଥୀ ବର୍ତ୍ତମାନ ଇନଚାର୍ଜ ଅଛନ୍ତି ବାଣିତିଆ ବିଜେ ହାଇସ୍କୁଲର, ତାଙ୍କର ଯେଉଁ କମିଟି ଗଠନ ପ୍ରକ୍ରିୟା ବାବଦରେ ମାଇକ୍ ଆନାଉନ୍ସମେଣ୍ଟ କରାଯାଇଥିଲା, ଯାହାଫଳରେ ଆଜି ଯେ ଆମ ଗ୍ରାମର ବହୁ ଜନସାଧାରଣ, 500ରୁ ଅଧିକ ଜନସାଧାରଣ ଉପସ୍ଥିତ ଥିଲେ, 200ରୁ ଅଧିକ ମହିଳା ମଧ୍ୟ ଉପସ୍ଥିତରେ ଭାଗ ନେଇଥିଲେ, ଅଭିଭାବକ ଥିଲେ, ମୁଖ୍ୟ କର୍ମକର୍ତ୍ତା ଥିଲେ, ଜନସାଧାରଣ ଥିଲେ, ଯେଉଁଟାକି MC ଗଠନ ପାଇଁ ପ୍ରକ୍ରିୟା ଥିଲା। ଆମର ବିଓ ସାର୍ ଯେଉଁ କଣ୍ଡକ୍ଟ କଲେ କମିଟି ଗଠନ ପ୍ରକ୍ରିୟା, ପ୍ରସ୍ତାବ ନିଆଗଲା, ପ୍ରସ୍ତାବ ମଧ୍ୟ ଦିଆଗଲା। ଦିଆଗଲା ପରେ ସେମାନେ କହିଲେ ଯେ ଏକାଧିକ ଗୋଟେ ପଦବୀ ପାଇଁ ଏକାଧିକ ବ୍ୟକ୍ତି ରହୁଥିବାରୁ ତେଣୁ ସହମତି ଦରକାର। କିନ୍ତୁ ଆମର ସହମତି ହୋଇପାରିଲାନି। ଆମ ତରଫରୁ ଦାବି ହେଲା ଯେ ଆପଣ ଯେ ପ୍ରଶାସନିକ ବ୍ୟବସ୍ଥା ଗାଇଡ଼ଲାଇନ୍ ମୁତାବକ ଆପଣଙ୍କର ହାତ ଟେକା ହେଉ ବା ବ୍ୟକ୍ତିଗତ ମତ ହେଉ ବା ଭୋଟିଂ ପ୍ରକ୍ରିୟା ହେଉ, ଆମର ଏଇ ଦାବି ରହିଲା, ଆପଣ ଏହା କରିକି ଆଜିର ଯେଉଁ ଜନସମାଗମ ହେଇଛି, କୋରମ ହେଇଛି, ୟାକୁ ସଫଳ ରୂପେ କାର୍ଯ୍ୟକାରୀ କରନ୍ତୁ। କିନ୍ତୁ ତାକୁ ଆମ ଦାବିକୁ ଗ୍ରହଣ କଲେ ନାହିଁ ଅଧିକାରୀ। ଫଳରେ ଆମର କମିଟି ଗଠନ ପ୍ରକ୍ରିୟା ଆଜି ଅସମ୍ପୂର୍ଣ୍ଣ ରହିଲା। ଏଥିରେ ଆମର ଜନସାଧାରଣ ବହୁ ସଂଖ୍ୟାରେ ଆସିକି ମହିଳାମାନେ ମଧ୍ୟ ଆମେ ସବୁ ଖରାରେ ଗରମରେ ଯେ ଫେରିକି ଯାଉଛୁ। ଏହାଦ୍ୱାରା ଆମ ଜନସାଧାରଣଙ୍କୁ ଇଏ ଯେଉଁ ଜିଲ୍ଲା ପ୍ରଶାସନ ଶିକ୍ଷା ବିଭାଗର ହ୍ୟାରାସମେଣ୍ଟ କରେଇଲେ, ଲଜ୍ଜିତ କରେଇଲେ। ଏଥିରେ ଇଏ 29 ଧାରା ଯେଉଁ ଥିଲା ଗାଇଡ଼ଲାଇନ୍ର କ'ଣ, ସେଟାକୁ ମଧ୍ୟ ଏଟାକୁ ଗ୍ରହଣ କଲେ ନାହିଁ। ଆମର ଯିଏ ଆସିଥିଲେ ଅଧିକାରୀ ବିଓ ସାର୍ କଣ୍ଡକ୍ଟ କରୁଥିଲେ, ସେ ବି ଗ୍ରହଣ କଲେ ନାହିଁ। ଫଳରେ ଜନସାଧାରଣ ଲେଡ଼ିଜ୍ ସମସ୍ତେ ହ୍ୟାରାସମେଣ୍ଟ ହେଲେ, କ୍ଷୁବ୍ଧ ହେଇକି ଇଏ ପ୍ରଶାସନରେ କାର୍ଯ୍ୟକଳାପକୁ ନିନ୍ଦା କରିକି ଘରକୁ ଫେରେଇ ଗଲେ।
କ'ଣ କହିବେ ବିଓଙ୍କ କିମ୍ବା ପ୍ରଶାସନିକ ଅଧିକାରୀ ପାଇଁ ଆଜି ହେଇପାରିଲା?
ଜାଣିଶୁଣି ବିଓ ହୁଅନ୍ତୁ ବା ଶିକ୍ଷା ଅଧିକାରୀ ହୁଅନ୍ତୁ, ଜାଣିଶୁଣିକି ୟାକୁ କରେଇଲେ, ଆଇନ କାନୁନକୁ ଜାଣିଶୁଣିକି ଅବଜ୍ଞା କଲେ, ଅନ୍ଧାରରେ ଛାଡ଼ିଲେ, ଲୋକଙ୍କୁ ଭୁଆଁ ବୁଲେଇଲେ। ତେଣୁ ଏହା ପ୍ରତି ବିହିତ ପଦକ୍ଷେପ ଗ୍ରହଣ କରାଯାଉ। ଆମର ଅନୁଷ୍ଠାନର ଉନ୍ନତି ପାଇଁ ଲୋକଙ୍କର ମତକୁ ସମ୍ମାନ ଜଣାଯାଉ, ଦିଆଯାଉ।
ଆପଣଙ୍କର ଯୋଉ ବାଇଲ କହୁଥିଲେ, ବାଇଲ ଯୋଉ ବାଇଲ ଆପଣମାନଙ୍କୁ ଦେଖେଇଲେ?
ବାଇଲ ଖାଲି କହିଲେ, ଦେଖେଇଲେନି କି ମାଗିଲୁ ଦେଲେନି। ଖାଲି କହିଲେ ଆମର ଗାଇଡ଼ଲାଇନ୍ରେ ନାହିଁ, ଇଲେକ୍ସନ୍ ହେବ ନାହିଁ, ଭୋଟିଂ ହେବ ନାହିଁ, ହାତ ଟେକା ହେବ ନାହିଁ। ତାକୁ ମାନେ ପ୍ରତ୍ୟାଖ୍ୟାନ କଲେ ଆମ ଦାବିକୁ। ଗାଇଡ଼ଲାଇନ୍ ଆମକୁ ମାଗିଲେ ମଧ୍ୟ ଦେଲେନି। କହିଲେ ତୁମେ RTI ମାଧ୍ୟମରେ ଗାଇଡ଼ଲାଇନ୍ ନେବ, ଏହା ମଧ୍ୟ ଆମକୁ କହିଲେ।
ମୋ ନାଁ ଦାମୋଦର ଗାହାଣ। ଆଜିର ଏଇ ଯେଉଁ କମିଟି ଗଠନରେ ଆମେ ସମସ୍ତେ ଆସିଥିଲୁ, ମୁଁ ମଧ୍ୟ ଆସିଥିଲି। ଆଜି ଯେଉଁ କମିଟିର ପ୍ରଥମ 1 ନମ୍ବରରେ ଡାକିଥିଲେ ଗାର୍ଡ଼ିଆନର ମେମ୍ବରସିପ୍ ପାଇଁ, ମୋ ନାଁ ସମର୍ଥନ ଦେଇଥିଲେ କିଛି ଲୋକ। ଆଉ ମଧ୍ୟ ଜଣଙ୍କ ନାଁ, ମୋ ସାଙ୍ଗ ଜଣେ ମନୋଜ ନାୟକ, ତାଙ୍କ ନାଁ ମଧ୍ୟ ଉଠିଥିଲା। ଏହା ଇତିମଧ୍ୟରେ ଯେ ଆମେ ପଚାରିଲୁ ଯେ ଦୁଇ ଜଣ ଆମେ ଏଇ ନମ୍ବରରେ ଅଛୁ, ଆଉ କେମିତି ସିଲେକ୍ସନ୍ ହେବ? ଆମକୁ ଉପର ଅଫିସର ଯେଉଁ ଆସିଥିଲେ ବୁଝେଇଲେ ଯେ ମୁଁ ମାଗିଲି ତାଙ୍କୁ ଗାଇଡ଼ଲାଇନ୍ଟା କ'ଣ, ସିଏ ମୋ ଗାଇଡ଼ଲାଇନ୍ଟା ଅବଶ୍ୟ କହିଲେନି। ସେ କହିଲେ କେବଳ ଏଇ ଗୋଟିଏ ଜିନିଷ ହେଇପାରିବ ସହମତିରେ। ଆପଣ କୁହନ୍ତୁ ଆପଣଙ୍କ ମାଧ୍ୟମରେ ଯେ ଦୁଇ ଜଣ ପ୍ରତିନିଧି, ଦୁଇ ଜଣ ମେମ୍ବର ହେଇଛନ୍ତି, ସେ ତାଙ୍କର ନିଜ ନିଜ ଭିତରେ ବୁଝାମଣା ହେଇ କେମିତି ଜଣେ ମେମ୍ବର ହେଇପାରିବେ? ଏହା କେତେ ଦୂର ଠିକ୍ ଆପଣମାନେ କୁହନ୍ତୁ।
ସହମତି ହେବାକୁ କହିଲେ ତ କ'ଣ ଅଛି ମାନେ ତାର ଗାଇଡ଼ଲାଇନଟା କ'ଣ ଅଛି ସାର୍ଙ୍କୁ ପଚାରିଲେନି?
ଏଇ
ଗାଇଡ଼ଲାଇନ୍ କଥା ଆମେ ସାର୍ଙ୍କୁ ଯେତେବେଳେ ପଚାରିଲୁ, ଯେଉଁ ଉପର ଅଧିକାରୀ ଆସିଥିଲେ, ମୁଁ ଦୁଇଥର ତିନିଥର ପଚାରିଲି, ଅବଶ୍ୟ ତାଙ୍କର ଏ ଫର୍ମାଟ୍ଟା ମାଗିଲି, ସେ ତ ଦେଲେ ନାହିଁ। କହିଲେ ଯେ ମୁଁ କହିଲି ବି ତାଙ୍କୁ ଆଉ କିଛି ସଜେସନ୍ ଅଛି କି? ସେ କହିଲେ ନା, ଆଉ କିଛି ନାହିଁ, ଏଇ ଗୋଟିଏ ସଜେସନ୍ ଆପଣଙ୍କ ମଧ୍ୟରେ ଯଦି ଦୁଇ ତିନି ଥର ଆମକୁ ଛାଡ଼ିଲେ, ଦୁଇ ଜଣ ପରାମର୍ଶ ହେଇକି ଆସ ଯେ କିଏ ହେବ କିଏ ଉହୁରିବ। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ ସେ ସାର୍ଙ୍କୁ ଯେ ଏଇ କଥାଟା କେତେ ଦୂର ଠିକ୍ ଯେ ଦୁଇ ଜଣ ଗାର୍ଡ଼ିଆନ୍ ଆମକୁ ଲୋକମାନେ ଛାଡ଼ିଛନ୍ତି ଦୁଇ ଜଣ ମେମ୍ବର ହେଇକି, ଯେ ମୁଁ ଓହରିଯିବି କି ସିଏ ହେବ, ସିଏ ଓହରିଯିବ କି ମୁଁ ହେବି, ସେଇଟା ଆମ ଭିତରେ ହେଇପାରିବ କି? ଏଇଟା କ'ଣ ଠିକ୍ କି?
ତ ହେଇପାରିଲାନି କମିଟି।
ଏଇଥିପାଇଁ ହେଇପାରିଲା ନାହିଁ ସିଲେକ୍ସନ୍, ଯାହାଫଳରେ କି ଆଜି ସ୍ଥଗିତ ରହିଲା। ତାର ଅନ୍ୟ ଗାଇଡ଼ଲାଇନ୍ ନାହିଁ ବୋଲି ସେମାନେ କହିଲେ। ତେଣୁକରି ବାର ବାର ମାଗିଲା ପରେ ବି ସେ ତାର ଗାଇଡ଼ଲାଇନ୍ କାଗଜଟା ଆମେ ପାଇପାରିଲୁନି।
କ'ଣ ପାଇଁ ଭାବୁଛନ୍ତି ହେଇପାରିଲାନି? କାହା ପାଇଁ ହେଇପାରିଲାନି?
ଯେ ୟାର ଯଦି ଅନ୍ୟ କିଛି ଗାଇଡ଼ଲାଇନ୍ ଥାନ୍ତା, ହେଇପାରିଥାନ୍ତା। ଆଜି ନୁହେଁ, ଦୀର୍ଘ କିଛି ଦିନ ହେଲା ତିନି ଚାରି ଥର ଏଇ ପ୍ରକାର ହେଲାଣି। ଏଇ ପ୍ରକାର ଲୋକ ଆସୁଛନ୍ତି, ଫେରୁଛନ୍ତି, ହେଇପାରୁନାହିଁ।